ଡଙ୍ଗର ବଲାଙ୍ଗୀରର ଦାରୁଣ ଦୁଃଖ। ରାସ୍ତା ନଥିବାରୁ 4 କିମି ବାଟ ଚାଲିଲେ ଗର୍ଭବତୀ ମହିଳା। ସ୍ୱାଧୀନତାର 76ତମ ବର୍ଷ ବିତିଗଲାଣି, ହେଲେ ଏଯାଏଁ ଅଧିକାଂଶ ଗ୍ରାମ ବିକାଶର ଅନ୍ଧକାରରେ ରହିଛି। ଆମେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଭାତପୁର ପଞ୍ଚାୟତ ଡଙ୍ଗର ବଲାଙ୍ଗୀର ଗ୍ରାମରେ। ଲଛମୀ ମିଣିଆକା ଜନନୀ ଯନ୍ତ୍ରଣାରେ ଡଙ୍ଗର ବଲାଙ୍ଗୀରର ପଥର ଓ ଖାଲଖମା ରାସ୍ତା ଦେଇ ଚାଲି ଚାଲି ଯାଉଛନ୍ତି। ଟିକେ ନଜର ପକାନ୍ତୁ, ଲଛମୀ ମିଣିଆକାକୁ କିଭଳି ଅବସ୍ଥାରେ ନିଆଯାଉଛି। ଉଠି ବସି କେତେ କଷ୍ଟରେ ଚଲେଇ ଚଲେଇ ଯାଉଛନ୍ତି। ପାର୍ଶ୍ୱରେ ଦୁଇ ଜଣ ସ୍ତ୍ରୀ ତାଙ୍କ ହାତକୁ ଧରି ତାଙ୍କୁ ଚଲେଇ ଚଲେଇ ନେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ମାଳ ମାଳ ଯୋଜନା କେଉଁଆଡ଼େ ଯାଉଛି? କେତେ ନେତା, କେତେ ଅଫିସର, କେତେ ମନ୍ତ୍ରୀ ଆସୁଛନ୍ତି ଏବଂ ଯାଉଛନ୍ତି, ହେଲେ ଯେସାକୁ ତେସା ପରି ବିକାଶର ଅନ୍ଧକାରରେ ପଡ଼ି ରହିଛି ଡଙ୍ଗର ବଲାଙ୍ଗୀର ଅଞ୍ଚଳ। ଏଯାଏଁ ନିଦ ଭାଙ୍ଗୁନି ବିଷମ କଟକ ବ୍ଲକ ପ୍ରଶାସନର। ଯୋଜନା ସେମିତି କେବଳ କାଗଜପତ୍ରରେ। କେବଳ ଡେଲିଭରି ରୋଗୀ ନୁହେଁ, ଗ୍ରାମର ଯେକୌଣସି ରୋଗୀ ରାସ୍ତାଘାଟ ନଥିବାରୁ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି। ଗ୍ରାମବାସୀ ଏବଂ ୱାର୍ଡ ମେମ୍ବର ପଞ୍ଚାୟତକୁ ଜଣେଇ ଜଣେଇ ଥକିଗଲେଣି। ଏମିତିରେ ୱାର୍ଡ ମେମ୍ବର ଗାଁର ରାସ୍ତା ସହ ଅନେକ ସମସ୍ୟାକୁ ନେଇ ଅନେକ ଥର ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେଣି। ତଥାପି ନୀରବ ସାଜିଛନ୍ତି ପ୍ରଶାସନର ବାବୁମାନେ। ରାୟଗଡ଼ା ଜିଲ୍ଲା ବିଷମ କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।